ନୂଆଦିଲ୍ଲୀରେ କାଲିଠୁ ଆରମ୍ଭ ହେବ ବିକାଶର ନୂତନ ସୂର୍ଯ୍ୟୋଦୟ। ୨୭ ବର୍ଷ ପରେ ପୁଣି ଥରେ ବିଜେପି ହାତରେ ଦିଲ୍ଲୀର ଶାସନ ଭାର। ରାମଲୀଳା ମୈଦାନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଅଟୋରିକ୍ସା ଚାଳକ, ଶ୍ରମିକଙ୍କ ସହ ବିଭିନ୍ନ ବର୍ଗର ଲୋକ। ଆସନ୍ତାକାଲି ନୂଆଦିଲ୍ଲୀର ରାମଲୀଳା ମୈଦାନରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଏଥିସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଶପଥ ନେବେ। ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଛି। ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଦିବସ ସମାରୋହ ଢାଞ୍ଚାରେ ପ୍ରସ୍ତୁତ ହୋଇଛି ମଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ନିମନ୍ତ୍ରିତ ଅତିଥି ତାଲିକାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି। ଅତିଥି ତାଲିକାରେ ୨୫ରୁ ୩୦ ହଜାର ଲୋକ ବସିବା ଭଳି ବ୍ୟବସ୍ଥା କରାଯାଇଛି। ନୂଆଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସହିତ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ବିଜେପି ବିଧାୟକ ଦଳ ନେତା ଚୂଡ଼ାନ୍ତ ପାଇଁ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ, ଓମ୍ ପ୍ରକାଶ ଧନକରଙ୍କ ଉପସ୍ଥିତିରେ ଚାଲିଛି ବିଧାୟକ ଦଳ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ କିଏ ହେବ କରାଯାଇପାରେ ଘୋଷଣା।
दिल्ली में कल सूर्योदय होने वाला है। विकास अब जमीनी सतह पर आने वाला है। सूर्य की रोशनी के साथ जनता की अभी एक नई उम्मीद जगने वाला है और कल नरेंद्र मोदी जी और अमित शाह जी के नेतृत्व में आशीर्वचन से दिल्ली में एक नई सरकार का गठन होगा और जो जन उपयोगी काम के लिए अपने आप को सार्थक साबित करेगा। कल का आयोजन तो वास्तव में एक ऐतिहासिक आयोजन है।
ओथ का सुबह का टाइम है, माननीय प्रधानमंत्री रहेंगे, बाकी कुछ राज्यों के मुख्यमंत्री भी आ रहे हैं और हमारे केंद्रीय नेतृत्व भी रहेगा। कुछ समाज के वरिष्ठ लोग भी बुलाए हैं हमने। और सामने आपको दिल्ली की जनता में बहुत सारे हमारे श्रमिक दिखेंगे, गिग ड्राइवर्स दिखेंगे, ऑटो चालक, टैक्सी, इन सबको ऐसे लोगों को सबको हमने निमंत्रण किया है।
ଇଏ ହେଉଛି ରାମଲୀଳା ମୈଦାନର ଦୃଶ୍ୟ। ଏହି ପଡ଼ିଆରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁର୍ନୀତି ହଟାଇବାର ନାରା ଦେଇ କ୍ଷମତାକୁ ଆସିଥିଲେ। କିନ୍ତୁ ତିନିଥର ମୁଖ୍ୟମନ୍ତ୍ରୀ ହେବା ପରେ ଦୁର୍ନୀତିର ସୀମା ଟପି ଯାଇଥିଲା ଆପ୍ ସରକାର। ଆଉ ଏହି ମଇଦାନକୁ ଏବେ ଶପଥ ଗ୍ରହଣ ସମାରୋହ ପାଇଁ ବାଛିଛି ବିଜେପି। ନୂଆ ମନ୍ତ୍ରିମଣ୍ଡଳରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବା ସହ ବରିଷ୍ଠ, ଅଭିଜ୍ଞ ଓ ମହିଳାମାନଙ୍କୁ ସାମିଲ କରାଯିବ। ଦିନ 11ଟାରେ ଶପଥ ଗ୍ରହଣ ସମାରୋହ ହେବ। ଉପରାଜ୍ୟପାଳ ଭିକେ ସକ୍ସେନା ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ ଶପଥପାଠ କରାଇବେ। ନୂଆ ରଙ୍ଗ, ରୂପ ଓ ସୁଶାସନର ପ୍ରତିଶ୍ରୁତି ରକ୍ଷା କରିବ ବିଜେପି ସରକାର। ଦେଶର ରାଜଧାନୀ ପରି ବିକାଶ ରାସ୍ତାରେ ଦିଲ୍ଲୀ ଆଗେଇବ ବୋଲି ବିଜେପି ନେତା ଅଜୟ ଆଲୋକ କହିଛନ୍ତି।
दिल्ली एक नई सुबह के साथ एक नए युग में प्रवेश करेगी कल, और भारतीय जनता पार्टी नए चेहरे, नए कलेवर, नए तेवर और एक कमिटमेंट के साथ, एक प्रण के साथ दिल्ली में कल सरकार बनाएगी और दिल्ली को सही मायनों में भारत की राजधानी की तरह विकसित किया जाएगा। बस इसी प्रण के साथ सरकार चलेगी।
ଦୀର୍ଘ ୨୭ ବର୍ଷ ପରେ ବିଜେପି ପୁଣି ଥରେ ନୂଆଦିଲ୍ଲୀରେ ଶାସନ ଭାର ସମ୍ଭାଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦିଲ୍ଲୀର ୭୦ଟି ଆସନରୁ ୪୮ଟି ଅକ୍ତିଆର କରିଛି। ଏଥିସହିତ ତିନିଥର ଶାସନଭାର ସମ୍ଭାଳିଥିବା କେଜରିୱାଲଙ୍କ ଦୁର୍ନୀତିଗ୍ରସ୍ତ ଆପ୍ ଶାସନର ଅନ୍ତ ହୋଇଛି। Bureau report, Argus news.